ପପୁ ଭାଇ, ବର୍ତ୍ତମାନ ପପୁ ଭାଇଙ୍କର ପପୁ ପମ ପମ ଶୋ ବିଗିନ୍ସ।
ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଧନ୍ୟବାଦ ସମସ୍ତଙ୍କୁ। ଭାଇ, ବନ୍ଦ କରିଦିଅନ୍ତୁ, ମ୍ୟୁଜିକ୍ ବଜେଇବେନି ଟୋଟାଲ। ମୁଁ ଯେତେବେଳେ କହିବି ବଜେଇବେ। ଇକୋ କାଟି ଦିଅନ୍ତୁ ଭାଇ। ଆଉ ମଞ୍ଚ ଉପରକୁ କେହି ଆସନ୍ତୁନି, ଅନନେସେସରି ଭିଡ଼ କରନ୍ତୁନି ପ୍ଲିଜ। ଫଟୋ ଭାଇ, ଆପଣ ଓହ୍ଲେଇ ଯାଆନ୍ତୁ ତଳକୁ, ଯାଆନ୍ତୁ ପ୍ଲିଜ ପ୍ଲିଜ। ଆଜ୍ଞା। କମିଟିର ଯେତିକି ହଳଦିଆ ଗଞ୍ଜି ପିନ୍ଧିଛନ୍ତି, ପୁରା ଚୋଖା ଟୋକା ସମସ୍ତେ। ଭାରି ଶୃଙ୍ଖଳା, ଭାରି ଭଲ ଲାଗୁଛି ମତେ। Love you. ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋ ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲି କାଙ୍ଗାଳ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋ ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲି କାଙ୍ଗାଳ। ତୁ ଗଲା ବେଳେ ଆଶା ସଙ୍ଗେ ଦେବି ଗୋଟେ ବାଣ, ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ଦଇରେ ଚଳ ଆଲୋ ଭାଟିଆ ପାଳ, ଆଲୋ ଭବ କରିଦେଲେ କରିବି ଖେଳ, କରିବି ଖେଳ, କରିବି ଖେଳ। ଓହୋ। ମୋ ଠୁମକା ବାଲି ଆଲୋ ମୋ ଝୁମକା ବାଲି, ଲବଙ୍ଗ ଦିଆ ପାନରେ ଜାକି ଦେ। ରିମଝିମି ଯିବରେ ଗୋରି କନଟା ଚାଖି ଦେ। ସୁନ୍ଦରୀ ଝିଅ ଗୋଟେ ଫୁଲ, ମନଟା ମତେ ଉଧାର ଦେଇଦେ। ସାଇକେଲରେ ବସେଇ ଦେବି ଘରକୁ ନେବି।
ବାଳ ମିଳିଲେ ନାହିଁ, ସରିଲା ବେଳକୁ ତମେ ଆସୁଛ। ଲାଇଟ୍, ଲାଇଟ୍, ଷ୍ଟେଜ ଉପରେ ଅବକାରୀ ଜିନିଷ, ଲାଇଟ୍ ଦିଅ। ହଁ ଝିଅ, ତମେ ଏଇଠି ଥ, ମୁଁ ପୁଣି ଆଉ ଗୋଟେ ଗୀତ ଗାଇଲେ ତମେ ଆସିବ। ଏଇଠି ବସିଥିବ, ଯିବ ନାହିଁ, ଏତେ ଭିଡ଼ରେ ଯିବା ଆସିବା କର ନାହିଁ। ସାଇଲେନ୍ସ। ଆଚ୍ଛା, ପାଇଁ ଗୋଟେ ସମସ୍ତେ ତାଳି ଦିଅନ୍ତୁ ପ୍ଲିଜ। ଆପଣମାନଙ୍କର ସୁବିଧା ପାଇଁ ସେମାନେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, କେତେ ଶୃଙ୍ଖଳାର ସହିତ କାମ ହେଇପାରିବ। ଗଜଲକ୍ଷ୍ମୀ ପୂଜା କମିଟିର ଯେତିକି ମେମ୍ବର ହଳଦିଆ ଡ୍ରେସ୍ ପିନ୍ଧି ବୁଲୁଛନ୍ତି, ତାଙ୍କ ପାଇଁ ଗୋଟେ ଛିନଛତ୍ର ତାଳି ହେଇଯାଉ ଆଗେ ଗୋଟେ ପ୍ଲିଜ। ବାସ୍, ମା ଲକ୍ଷ୍ମୀ କରନ୍ତୁ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢୁ। ଯେତିକି ଲୋକ ସଂଖ୍ୟା ହେଇଛି ଆହୁରି ଲୋକ ସଂଖ୍ୟା ବଢୁ। ଏ ଯୁବ ସମାଜ, ଏ ଯୁବ ଗୋଷ୍ଠୀ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ତାହା ଆହୁରି ଆନନ୍ଦ ମୁଖର ହଉ, ସମସ୍ତଙ୍କର ସହଯୋଗ ରହୁ। କାର୍ଯ୍ୟକ୍ରମକୁ ଭଲ ଭାବରେ କରିବାକୁ ହେଲେ ଆଜ୍ଞା ସବୁ ସୁବିଧାକୁ ଟିକେ ଦେଖିବାକୁ ପଡିବ। ବକ୍ସ ଉପରେ ଚଢିଗଲେ, ବକ୍ସ ଗଳିଗଲେ ଶୁଭିବନି। ମୁଁ ଆକ୍ଚୁଆଲି ପ୍ରୋବ୍ଲେମ ହେଇଯାଉଛି, ଏପଟେ ଯେତିକି ଲୋକ ସେପଟେ ସେତିକି ଲୋକ, ମୁଁ କୋଉ ପଟକୁ ମୁହଁ କରି କହିବି ସେଇଟା ମୋର ବଡ ଦୁଃଖ, ବୁଝିପାରିଲେ ତ? ମୁଁ ଏଇଠି ଠିଆ ହଉଛି, ଉଭୟ ପଟକୁ ଦେଖାଯିବ ହେଲା। ତେବେ ପାଟି କରନ୍ତୁନି, ପାଟି କରନ୍ତୁନି ଆଜ୍ଞା। ତ ଏବେକାର ପିଲାଙ୍କର କଥା କହୁଥିଲି ମୁଁ। ନବମ ଶ୍ରେଣୀରେ କ୍ଲାସ 9 କ୍ଲାସରେ ପୁଅ ପାଠ ପଢିଲାଣି। ଏଇ ଯୋଉ କରୋନା ଛୁଟି ଖୋଲିଗଲା ପରେ ତା ସ୍କୁଲକୁ ସେ ଗଲା। ସ୍କୁଲ ସାର୍ ମାନେ କହିଲେ ଯେ ପରୀକ୍ଷା ହବ। ସେ ଆସିକି ତା ବୋଉକୁ ପଚାରିଲା, ଲୋ ବୋଉ, ସାର୍ କହିଛନ୍ତି କାଲି ପରୀକ୍ଷା ହବ, ସାହିତ୍ୟ ଅଛି ଆଉ ରଚନା ପଡିବ, ରଚନା କଣ? ବୋଉ କହିଲା, ତୁ କଣ ଜାଣିଛୁ? ପୁଅ କହିଲା, ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ ଅଭଦ୍ର, ନବମ ଶ୍ରେଣୀରେ ପାଠ ପଢିଲୁ ତୁ ଜାଣିନାଉ ରଚନା କଣ କହୁଛୁ, ସିଦ୍ଧାନ୍ତ ରଚନା? ଆବେ ଯୋଉ ବିଷୟ ପଢିଥିବ ତା ଉପରେ ଜାଣିଥିବୁ, ଯାହା 10-15 ଧାଡି ଲେଖିଦେବୁ ସଇଲା ଆଉ କଣ। ପୁଅ କହିଲା, ମୁଁ ତ ଜାଣିନାହିଁ, ମତେ ଟିକେ କହ। ତାପରେ ବୋଉ କହିଲା, ଗୋଟେ ବିଷୟ କହ। ବୋଉ କହିଲା, ବିଷୟ ନାଁ ହଉଛି, ପୁଅ ନା, ପୁଅ କହିଲା ମୋ ପ୍ରିୟ ସାଙ୍ଗ। ବୋଉ କହିଲା, ଉପରେ ଲେଖିଦେବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ଛୁଆ କହିଲା, ଏଇଆ ରଚନା, କାଲି ଦେଖ ମୁଁ ଛତା କରିଦେବି କହିକି ପଳେଇଲା। ତା ପରଦିନ ଯେତେବେଳେ ପରୀକ୍ଷା ହଲରେ କ୍ୱେଶ୍ଚନ ପଳେଇ ଆଇଲା, ଦେଖିଲା ବେଳକୁ ସେଠି ପ୍ରିୟ ସାଙ୍ଗ ପଡିନାହିଁ। କଣ ପଡିଛି? ଗାଈର ଆତ୍ମକାହାଣୀ। କହିଲା, ବେଗ ଗାଈ କୁଆଡୁ ପଳେଇ ଆଇଲା? ନଈ ବଢିର ଦୃଶ୍ୟ। କହିଲା, ହେ ତ ନଈ ଛାଡେ। ତାପରେ ଦେଖିଲା ପ୍ରଦର୍ଶନୀ, କହିଲା, ହେ ଆକୁ ଛାଡେ। ଲାଷ୍ଟକୁ ଦେଖିଲା ଲେଖା ହେଇଛି ମୋ ବାପା। କହିଲା, ବାପା ଉପରେ ଲେଖିଦେବି, ସାଙ୍ଗ ଶିଖିକି ଆଇଛି, ବାପା ପଡିଛି। ଆକ୍ଚୁଆଲି ଆପଣମାନେ ଗୋଟେ ବଢିଆ ଜିନିଷ ମାର୍କ କରିବେ, ଆଜିକି 20-25 ବର୍ଷ ତଳେ ଯଦି ଆପଣଙ୍କୁ କିଏ ପଚାରିବ, ଛୋଟ ପିଲାଟାକୁ ପଚାରୁଥିଲେ ଯେ ତୋ ବାପା ଭଲ ନା ବୋଉ ଭଲ, 20 ବର୍ଷ ତଳେ ସବୁ ପିଲା କହୁଥିଲେ ମୋ ବୋଉ ବହୁତ ବଢିଆ, ମୋ ବାପା ବହୁତ ରାଗି। ସତ ନା ମିଛ? ଏବେ କୌଣସି ଗୋଟେ ଟିଙ୍ଗିରି କିଚିକି ଡାକି ପଚାରନ୍ତୁ ଅଣ୍ଡାକୁ, ତ ବାପା ଭଲ ନା ବୋଉ ଭଲ, ଦେଖିବେ ସବୁ ଅଣ୍ଡା ଗୁଡା କହିବେ ମୋ ବାପା ମୋ ସାଙ୍ଗ ଭଳିଆ, ମୋ ବୋଉ ବହୁତ ରାଗି। ସତ ନା ମିଛ? ଇଏ ପିଲା କହିଲା, ମୋ ବାପା ତ ସାଙ୍ଗ, ମୁଁ ସାଙ୍ଗ ଶିଖିକି ଆଇଛି, ବାପା ପଡିଛି, ଲେଖିଦବା। ଆଉ ତା ବୋଉ ଯାହା ଶିଖେଇଥିଲା ଡିଟୋ ସେଇଆ ଲେଖିଦେଲା, ସାଙ୍ଗ ଜାଗାରେ ବାପା ଲଗେଇଦେଲା। ରଚନାଟା ଏମିତି ହେଲା, ମୋ ବାପା ଗାର। ତାପରେ ଲେଖିଲା, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରାଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ଲୁଚିକି ହେଲେ ଆସିବ। ଓ ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି ସିଏ ହିଁ ପ୍ରକୃତରେ ବାପା। ବୁଝିପାରିଲେ? ଇଏ ହଉଛନ୍ତି ଆଜିକାଲିଆ ପିଲା। ଆଙ୍କ ନାଁରେ କହିଲେ 13 ଦିନ ଖଣ୍ଡେ କହିବି, କିନ୍ତୁ ଆପଣମାନେ ଯୋଉ ହୁ ଆ ଟିକେ ପାଟିତୁଣ୍ଡ କରୁଛନ୍ତି, ମତେ ଆକ୍ଚୁଆଲି କହିବା ପାଇଁ ପ୍ରୋବ୍ଲେମ ହଉଛି। ନା ଖାଲି ଗୀତ ଫୀତ ଗାଇକି ପଳେଇବି କହିବେ ଯଦି। ଆକ୍ଚୁଆଲି ଶୁଭୁ ନାହିଁ ମତେ ଠିକରେ। ବଡ କଥାଟି ହଉଛି ସାଉଣ୍ଡ ବଢିଆ, କିନ୍ତୁ ଆପଣମାନଙ୍କ ତରଫରୁ ଯୋଉ ହୁ ହା ନଏଜ ହଉଛି ମତେ କହିବା ଲାଗି ଟିକେ ପ୍ରୋବ୍ଲେମ ହଉଛି। ଆକ୍ଚୁଆଲି ଗୋଟେ ଦିଟା ଖଣ୍ଡେ ମୁଁ କମେଡି କରିସାରେ, ତାପରେ ଗୀତ ଫୀତ ଗାଇବା, ସୁନ୍ଦର କି ପ୍ରୋଗ୍ରାମ ଟିକେ ସାରିବା। ରେଡି ତ? ଓକେ। ଏବେ ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସିଦେଲେ, ପଚାରନ୍ତୁ କାହିଁକି? କାହିଁକି? କାରଣ ଆପଣମାନେ ଭଦ୍ରଲୋକ। ଏଇଆ ତ କଥା। ଛୋଟ ପିଲା ବାଳୁଙ୍ଗା ବଦମାସ, ଯେତିକି ଟୋକା ଅଛି ଆଉ ହାତ ଟେକିଲ ସବୁ। ମତେ ମଉସା ଏଇଠି ଅଛ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ଗୁଡା ମଣିଷ ଅବସ୍ଥାରେ ଅଛନ୍ତି? ମତେ ଲାଗେ ଏଗୁଡାକୁ ଜତାରେ ପୁରେଇକି ନନ୍ଦନକାନନରେ ଛାଡିବା କଥା। ଇଏ ଟୋକାଙ୍କ ଉପରେ ମୁଁ ଚାରି ଚାରିଟା ସିନେମା କରିସାରିଲିଣି ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ଇରେ ଭାଇ, ସେ ବାଳୁଙ୍ଗା ଟୋକାରେ ଗୋଟେ ମନ୍ତ୍ର ମୁଁ କହିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ବିଶ୍ୱ ଶାନ୍ତି ମହାଯଜ୍ଞ ହେଲା, ଶିବ ମନ୍ତ୍ର ବିଷ୍ଣୁ ମନ୍ତ୍ର କମ, ମୋ ମନ୍ତ୍ର ବେଶୀ ବାଜିଲା। ଶୁଣିବେ କି ଟିକେ ଭାଇ? ଟିକେ ଏଫ ମେଜର ଦେଲେ, ଏଫ ମେଜର। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ସମସ୍ତଙ୍କୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ତାପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ଏଇ ସିନେମା ସରିଲା ପରେ ଆଉ ଗୋଟେ ସିନେମା ଆସିଲା, ତା ନାଁ ହଉଛି ରଙ୍ଗିଲା ଟୋକା। ଦେଖିଛନ୍ତି ରଙ୍ଗିଲା ଟୋକାରେ? ଓଡ଼ିଶାରେ 30 ବର୍ଷ ଧରିକି ଯିଏ ହିରୋ ସିଦ୍ଧାନ୍ତ ମହାପାତ୍ର, ପୁଚୁଇ ଗଲି ଫ୍ୟାସନ ବାଲି, ସିଏ ମୋ ଫିଲ୍ମରେ ଭିଲିଆନ। ହିରୋ କିଏ? ମୁଁ ସେତେରା ପପୁ। ତାଇ ବି ସିନେମା ସୁପର ଡୁପର ହିଟ୍। ସେ ଫିଲ୍ମ ଯଦି ଆପଣ ଦେଖିଥିବେ, ଦେଖିଛନ୍ତି ରଙ୍ଗିଲା ଟୋକା? ସେ ଫିଲ୍ମରେ ଦେଖିବେ ସିଦ୍ଧାନ୍ତ ମହାପାତ୍ର ହଉଛନ୍ତି କରୋଡ଼ପତି, ମୁଁ ଶଳାଟି ରୋଡ଼ପତି। ତାଙ୍କ ପାଖରେ କୋଟି କୋଟି ଟଙ୍କା, ମତେ କୁଟିଲେ ବି ଟଙ୍କାଟେ ବାହାରିବନି। ତାଙ୍କର ଗୋଟେ ବୋଲି ଭଉଣୀ ପୁରା ଯେମିତି ମାନେ ଅରୁଆ ଚାଉଳ ଭଳିଆ ସେଟାକୁ ଗଢିଛନ୍ତି, ମାନେ ଏଇଠୁ ପାଣି ପକେଇଦବ ଟୋଟାଲି ଗଡ଼ିଯିବ, ନାଗିବନି, ତେଲିଆ ଚିକଣ। ସେ ଝିଅକୁ ମୁଁ ମନେ ମନେ ଲାଇନ ମାରୁଛି। ଆଉ ସେ ଦିନେ ଝିଅ ଏମିତି ଗଲାବେଳେ ତା ଓଢ଼ଣୀ ମୋ ଉପରେ ଏମିତି ବଜେଇ ଦେଇକି ପଳେଇଲା। ମୁଁ କହିଲି, ଏଇ ସାଙ୍ଗମାନଙ୍କୁ, ବାହା ହେବି ଯଦି ଏଇ ଝିଅକୁ ହେବି। ସାଙ୍ଗମାନେ କହିଲେ, ତା ମୁଣ୍ଡରେ ଆଣିକି ଥଣ୍ଡା ପାଣି ଢାଳ। ମୁଁ କହିଲି, କାହିଁକି? ନା ଶଳା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ମୁଁ କହିଲି, ଘଟଣା କଣ? ତାଙ୍କ ଷ୍ଟାଟସ କଣ, ତାଙ୍କ ପ୍ରପର୍ଟି କଣ, ତୁ କିଏ ବେ? ମୁଁ କହିଲି, ବେ ପ୍ରେମରେ ଷ୍ଟାଟସ ପ୍ରପର୍ଟି କେହି ଦେଖନ୍ତିନି। ଗୋପପୁର କୃଷ୍ଣ ଗାଈ ଚରଉଥିଲେ, ହଁ ନା ନା? ତାଙ୍କ ପଛଆଡେ 16,000 ଝିଅ ପଡିଥିଲେ। ତାଙ୍କର କଣ ଥିଲା? ଷ୍ଟାଟସ ନା ପ୍ରପର୍ଟି? ପ୍ରେମ ପାଇଁ ଗୋଟେ ଜିନିଷ ଦରକାର, ସେଇଟା ହଉଛି କନଫିଡେନ୍ସ। जो मेरे पास है, मैं भी तुमको वचन देता हूं, एक दिन इस लड़की को पटा के रहूंगा। ମନେ ପଡିଲା? ଇଏ ରଙ୍ଗିଲା ଟୋକା, ବାଳୁଙ୍ଗା ଟୋକା ପରେ ମୁଁ କହିଲି ଆଉ କଣ ଟୋକା ରହିଲା? ତାପରେ ଭାବିଲି ଗୋଟେ କରିବି ଅଭଦ୍ର ଟୋକା। ମୁଁ କହିଲି ନା, ଟୋକା ଶୋଧିବି ଏଇଟା କଲେ। ତାପରେ କଣ କଲି? ଷଣ୍ଢ ଟୋକା। ଆମେ ତ ଟୋକା ଷଣ୍ଢ ମାର୍କା, ଦେଖିଛନ୍ତି? ସେଇଥିରେ ଗୋଟେ ଶବ୍ଦ ମୁଁ କହୁ କହୁ କହିଦେଇଥିଲି, କଣ କଲା ସିଏ ଯୋଉ କହିଦେଲି, ବିଶ୍ୱାସ କରିବେନି, 326 ଜଣ ମାଡ଼ ଖାଇଛନ୍ତି, 651 ଥାନା। କଣ କଲା ସିଏ କହି। ସେଇଥିରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ଶୁଣିବେ କି ଟିକେ? F minor. ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ କୂଳକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହେଇ ପଡୁଛନ୍ତି ସିଏ। ଏଇମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ନଗଉଥିଲି, ଏ ବାତେରା ଟୋକା ଯେତେ ଆଠୁକି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ। କାତି ଭିଡ଼ା କାତି ଭିଡ଼ା କାତି ଭିଡ଼ା ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, ବାପଣ ଚାଲିଗଲା ମୋ ନଡ଼ିଆ ତେଲ, ଆହା ଗୋବରା ଚାଲିଗଲା ମୋ ନଡ଼ିଆ ତେଲ। ଛିଲକାଣି ନଈ କୂଳକୁ ଗାଧେଇ ଗଲି, ଛିଲକାଣି ବାସନା ସାବୁନ ଲଗାଉଥିଲି, ଏ ବାତେରା ଟୋକା ଯେତେ ଆଠୁକି ମରନ୍ତି ମେତେ, ଏ ବାତେରା ଟୋକା ଯେତେ ଆଠୁକି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, ବାଡ଼ିଖିଆ ଦେଇଗଲା ମୋ ନଡ଼ିଆ ତେଲ, ଆହା ଗୋବରା ଚାଲିଗଲା ମୋ ନଡ଼ିଆ ତେଲ, ଆହା ଗୋବରା ଚାଲିଗଲା ମୋ ନଡ଼ିଆ ତେଲ। ଓ ଟିକେ ଧୂଆଁ କରିଦଉଛନ୍ତି ମ୍ୟୁଜିସିଆନ୍ସ ଭାଇମାନେ, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆଜି ସତରେ ଓଡ଼ିଶାରେ ବହୁତ ଜାଗାକୁ ଯାଇଛି, ବହୁତ ପ୍ରୋଗ୍ରାମ କରିଛି, ଓଡ଼ିଶା ବାହାରକୁ ଯାଇଛି, ଭାରତ ବାହାରକୁ ବି ଯାଇଛି, କିନ୍ତୁ ମୋ ଜୀବନରେ ଆଜିର ଏଇ ପ୍ରୋଗ୍ରାମଟିକୁ ମୁଁ ମରିଯିବି ଭୁଲିବିନି, ଗ୍ୟାରେଣ୍ଟି ଦଉଛି।
ଏତେ ଭିଡ଼, ଏତେ ଶ୍ରଦ୍ଧା, ଏତେ ଲୋକଙ୍କ ଭିତରେ ବି ଆପଣଙ୍କ ଭିତରେ ଚମତ୍କାର ଡିସିପ୍ଲିନ। କମିଟିର ଭାଇମାନେ କହିଦେଲା ବେଳକୁ ବସି ଯାଉଛନ୍ତି, କମିଟିର ଭାଇମାନେ କହିଲା ବେଳକୁ ଆପଣ ଘୁଞ୍ଚି ଯାଉଛନ୍ତି। ଏଇଟା କେବଳ ଗଞ୍ଜାମ ଜିଲ୍ଲାରେ ହିଁ ହେଇପାରେ। ଏ ମାଟିକି ଆଉ ଥରେ ମୋର ଭୂମିଷ୍ଠ ପ୍ରଣାମ। ତେବେ ଏଇ ଟୋକା ଟାକଳିଆ କଥା ଟିକେ ନ କହିଲେ ମନ କଷ୍ଟ କରିବେ ଆପଣ। ବହୁତ ଦିନ ତଳେ ଏଇ ଟୋକାଙ୍କ ଉପରେ ଗୋଟେ ଗୀତ ବାହାରିଥିଲା, ପ୍ରେମ ଉପରେ ଗୋଟେ। ଟୋକା ମାନେ ତ ପ୍ରେମ। ଭାଇ, ଇକୋ କାଟି ଦିଅନ୍ତୁ, ଗୀତ ଗାଇଲା ବେଳେ ଇକୋ ଦେବେ। ସାଉଣ୍ଡ ଭାଇ, ହଁ, ପୁରା କାଟି ଦିଅନ୍ତୁ, ଚିପି ଦିଅନ୍ତୁ, ବନ୍ଦ। ତ 15-20 ବର୍ଷ ତଳେ ଏଇ ପ୍ରେମ ଉପରେ ଟୋକାଙ୍କର ଲାଗି ଟିକେ କଥା କହିଲେ ଟିକେ ଭଲ ଲାଗିବ, କିନ୍ତୁ ଗାଁ ଦାଣ୍ଡକୁ କେତେ ସୁନ୍ଦର ଲାଗିବ ମୁଁ ଜାଣିନାହିଁ। କିନ୍ତୁ କଥାଟି ହଉଛି, ଯୋଉଟା କଥା ସେଇଟା କଥା। ଆଜିକାଲି ଟୋକାଙ୍କ ବାବଦକୁ ଟିକେ ନ କହିଲେ ସେମାନେ ମନ କଷ୍ଟ କରିବେ। ତେଣୁ ଗୋଟେ ଗୀତ, ବହୁତ ପୁରୁଣା ଗୀତଟେ ଥିଲା ଏଫ୍ ସାର୍ପ ମାଇନରରେ, ଟିକେ ଇକୋ ଦେବେ, ମୁଁ ଖାଲି ଟିକେ ଗାଇ ଦଉଛି। ଯେମିତି ପାଲାରେ ଗୋଟେ ବିଷୟ କହିବା ପୂର୍ବରୁ ଆଗେ ଗୋଟେ ଉପସ୍ଥାପନା କରାଯାଏ, ଯେ ଆମେ ସେଇ ବିଷୟଟିକି ଯିବା। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଅଁଳ ଡେଣା ଉଡୁଛି ଅଳପ, ପଡୁଛି ବେଶୀ। 20 ବର୍ଷ ତଳେ ଗୀତଟା ଲେଖା ହେଇଥିଲା, ପ୍ରଥମ ପ୍ରେମର ପ୍ରଥମ ଚିଠି। ମା ରାଣ ଲେଖୁଛି ଅଳ୍ପ, ଭାବୁଛି ବେଶୀ। କେମିତି ନା ନୂଆ ଚଢେଇ ଉଡ଼ିଲା ବେଳେ ଯେମିତି କମ ଉଡେ, ବେଶୀ ପଡେ। ତାମାନେ ଏ କଥାଟା 20 ବର୍ଷ ତଳେ ପ୍ରେମଟା ସେଇଭଳିଆ ଥିଲା। ଗୋଟେ ପୁଅଟେ ଝିଅକୁ ଚିଠି ଲେଖିବା ପାଇଁ ବୋଧେ ତାକୁ 8 ମାସ ଖଣ୍ଡେ ଟାଇମ ଲାଗିଯାଇଥିଲା। ଦେଖିଲେ ଘରେ ସମସ୍ତେ 11ଟା ବେଳେ ଶୋଇବେଣି, ଟୋକା କାଗଜ ଅଧି କିଲେ ଖଣ୍ଡେ ଆଣିବ, ଗୋଟେ ରାତିରେ ବସିକି ଲେଖିବ, ପ୍ରିୟେ ଜାଣିବ। ତାପରେ ଚିରିଦବ, ନା ମୁଁ ଜଣେଇ ନାହିଁ, ସେ ଝିଅ ଜାଣିବ କେମିତି? ପୁଣି ଆଉ ଗୋଟେ କାଗଜ ଆଣିବ, ଲେଖିବ ଚୁମୁକି ଜାଣିବ। ତାପରେ କହିବ, ମୁଁ ତ ସତରେ ଜଣେଇ ନାହିଁ, ସେ ଜାଣିବ କେମିତି? ପୁଣି ଆଉ ଗୋଟେ କାଗଜ, ଚୁମୁକି ଲେଖିବାର କାରଣ ଏଇକି ଯେ ଯେମିତି ହେଡମାଷ୍ଟର ଦରଖାସ୍ତ ଦଉଛି, ଝାଡା ହେଇଥିଲା ଯାଇନି। ଚୁମୁକି ଲେଖିବାର କାରଣ ହେଇକି ଯେ ଯଦି 20-25 ବର୍ଷ ତଳେ, ଭାଇମାନେ ସେମିତି ହୁଅନ୍ତୁନି, ଦୟା କୁହନ୍ତୁନି, ସେମିତି ହୁଅନ୍ତୁନି, ବସି ପଡ଼ନ୍ତୁ। ମୋ ଭାଇ ପରା ଭାଇ, ବସି ପଡ଼ନ୍ତୁ। କାର୍ଯ୍ୟକ୍ରମଟା ଏଇ ଟିକେ ନାକି ବିଶୃଙ୍ଖଳା ହେଇଯିବ। ବସି ପଡ଼ନ୍ତୁ, ବସି ପଡ଼ନ୍ତୁ। ସୁନା ଭାଇ ସବୁ ବସି ପଡ଼ନ୍ତୁ। କେଡ଼େ ସୁନ୍ଦର ବସିଥିଲେ, ଭଲ ଲାଗୁଥିଲା। ବସି ପଡ଼ନ୍ତୁ, ହଁ, ବସି ପଡ଼ନ୍ତୁ, ବସି। ବାহ, ବସିଗଲେ କିନା ଅଧା ପଦା ଫାଙ୍କା ହେଇଯିବ। ଏଇମିତି ହେଲେ କଥା କହିହବନି ପରା। ହଉ ହଉ ହଉ। ଆଚ୍ଛା, ସେଇ ଯୋଉ 20 ବର୍ଷ ତଳେ ଚିଠି ଲେଖା ଲେଖି ହଉଥିଲା ଏବଂ ଚିଠିରେ ଲେଖା ସରିଲା ପରେ ପୁଅଟେ ଝିଅକୁ ଯେତେବେଳେ ଦବ, ତା ପୂର୍ବରୁ ସାହିତ୍ୟ ଭର୍ତ୍ତି କରୁଥିଲା। ଯଦି 20-25 ବର୍ଷ ତଳେ କେହି ପ୍ରେମ ଚିଠି ପଢିଥିବେ, ଜାଣିଥିବେ, ସାହିତ୍ୟ ଉପେନ୍ଦ୍ର ଭଞ୍ଜ ଟିଉସନ ହେବେ। ଚୁମୁକି ଲେଖିବାର କାରଣ ଏଇକି ଯେ ତାପରେ ସାହିତ୍ୟ, ହୃଦୟର ଏଇ ନିଭୃତ କୋଣରୁ ଦଉଥିବା ଗୋଲାପୀ ପତ୍ରଟିକୁ କଲିଜାର ସାଇଡ ପ୍ଲଟରେ ବାଉଣ୍ଡରୀ ୱାଲ ବୁଲେଇକି ରଖିବ। ସବୁବେଳେ କହନ୍ତି ତମେ ତମେ ବୋଲି, ସେ ତମର ମୂଲ କାହିଁ? ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ପର୍ବତ ଉପରେ ଆଚାର ତା ବୋଉ ନେଇକି ରଖିଥିଲା। କହିବେ ପର୍ବତ ଉପରେ ଆଚାର, ତମକୁ ମୋର ନମସ୍କାର। ଏମିତି କୋଉଠି ଅକ୍ଷର ହଲିଗଲା, କୋଉଠି କାଳି ସରିଗଲା, ଏମିତି 3 କିଲୋ ଖଣ୍ଡେ କାଗଜ ପଳେଇବ। ତାପରେ ଫାଇନାଲି ଚିଠି ଲେଖିକି ମୋଡ଼ିକି ଗୋଟେ ଟେବଲେଟ ସାଇଜର କରିଦେବେ। 20 ବର୍ଷ ତଳେ ପୁଅଟେ ଝିଅଟାକୁ ଚିଠି ଦଉଥିଲା କେମିତି? ଧରାଯାଉ ଝିଅ ସିଆଡୁ ଆସୁଛି, ଇଏ ପୁଅ ଯାଉଛି, ଏମିତି ଡାଇରେକ୍ଟ ଦେଇଦେଲା ମାନେ ଧରା ପଡିଯିବ। ତେଣୁ ଝିଅ ସିଆଡୁ ଆସୁଥିବ, ଟୋକା ଗାଁ ଦାଣ୍ଡରେ ଯେମିତି କିଛି ଜାଣିନି, ହାତରେ ଚିଠିଟା ଧରିକି ଯିବ, ଟି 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 ଟି। ଝିଅ ପାଖ ପହଞ୍ଚିଗଲେ ତାକୁ ତ ଦେଇପାରିବନି, ଏମିତି ଫିଙ୍ଗି ଦେଇକି ଖଣ୍ଡେ ଦୂରରୁ ଥାଇକି ଝିଅକୁ ଠାରିବ, ଦେଖ ଏଇ ଏଇ ଦେଖ। ଯଦି ଝିଅ ଚିଠି ଦେଖିଦେଲା, ଟୋକା ଧାଇଁକି ପଳେଇବ, ଗୋଟେ ଗଛ ପଛ ସନ୍ଧିରୁ ଥାଇକି ଦେଖିବ ଝିଅ ହସୁଛି କି। ଯଦି ହସିଲା, ପ୍ରେମ ହେଲା। 8 କିଲୋ କାଗଜ 8 ମାସ ପାଇଁ। ଇଏ ହଉଛି ଗୋଟେ ଶିକ୍ଷା ଦୀକ୍ଷା ପ୍ରେମ। ଆହୁରି ଗାଁର ଗାଁ ଗାଉଁଲି ପ୍ରେମ, ଝିଅ ପୋଖରୀ ଆଡୁ ବୋଉ ସହିତ ଗାଧେଇକି ଯାଉଛି, ଟୋକା ଇଆଡୁ ବୁଢା ବସିକି ଯାଉଥିବ ଲୁଙ୍ଗି ଲୁଙ୍ଗି। ଝିଅକୁ ଦେଖିକି ପାଟରେ, ଏଇ ପିକି ଟିକେ ରହ। ପିକି ପିକି ତ ବୋଉ ସାଙ୍ଗରେ ଜଷ୍ଟ ପୋଖରୀ ଆଡୁ ଆସିଲା, ଅଟକି ପାରୁନଥିବ ସେଇଠି ନଇକି, କଣ ହେଇଛି ଶୀଘ୍ର କହ ଗୌରା। ଏ କହ ସନ୍ଧ୍ୟାବେଳେ ପୋଖରୀ ଆଡ଼ିକି ଆସିବ, ମୁଁ ଆମ୍ବ ମୂଳରେ ଥିବି। ଏତିକି କଥା ଝିଅ ଧରିକି ପଳେଇବ। ଟୋକା ଛାତିରେ ହାତ ମାରିବେ, ଆପଣଙ୍କୁ ଲାଗିବ ପଲସର ଇଞ୍ଜିନ ଚାଲିଛି, ଢିଚିକି ଢିଚିକି ଢିଚି, ମାନେ ଏତିକି ଡର 20 ବର୍ଷ ତଳେ। ଏବେ ଯୋଉ ଟୋକା ହାତ ଟେକିଲେ, ଆଙ୍କ ପ୍ରେମ କେମିତି ପଚାରୁନାହାନ୍ତି? କେମିତି କହିଲେ ମରିଯିବ, ଛେପରେ ଛେପରେ ବୁଡି ମରିଯିବ। ଏବେ ଗୋଟେ ମୋବାଇଲ ବାହାରିଛି, ତା ନାଁ ଜିଓ, ଜାଣିଛନ୍ତି ତ?
ଇଏ ଟୋକା ତାକୁ ଜିଓ କହୁନାହାନ୍ତି, ଡାଇରେକ୍ଟ କହୁଛନ୍ତି ଝିଅ। ମାନେ ଅନଲିମିଟେଡ କଲ୍, ଯେତେବେଳେ ତ ଫ୍ରି। ରାତି 11ଟା ବେଳେ ସମସ୍ତେ ଶୋଇ ପଡ଼ିଲେଣି, ହଠାତ୍ 7002222221 ଲଗେଇଦେଲା। କିଏ ଉଠଉଛି? ହଠାତ୍ ବୁଢୀ। କିଏ? ମାଉସୀ ନମସ୍କାର। ମାଉସୀ, ପିଙ୍କି ଅଛି କି? ସେ କହିବ, କୋଉ ମାଉସୀରେ, ମୁଁ ତ ବାପର ଶାଳୀ। ଏଇଟା ପିଙ୍କି ଘର ନୁହେଁ, ରିଙ୍କି ଘର। ରଖୁଛି, ରଙ୍ଗ ନମ୍ବର କହି କାଟିଦେଲା। ଆପଣ ଭାବିବେ ବୋଧେ କଟିଗଲା। ପୁଣି ଆଉ ଗୋଟେ ଲଗେଇବ, ୱାନ୍ ନ ଲାଗିଲେ ଟୁ ଲଗେଇବ, ଫ୍ରି ତ ଅଛି। 30 ଭିତରେ ଝିଅ ଉଠେଇବନି? ଉଠେଇଲା ଝିଅ ଆଉ, ହ୍ୟାଲୋ ହ୍ୟାଲୋ। ଟୋକା, ହଁ ହ୍ୟାଲୋ। ଝିଅ କହିବ, କିଏ? ଟୋକା କହିବ, ମୁଁ। ଝିଅ କହିବ, ତୋ ବାପ ନାଁ ଦେଇନି କି, ମୁଁ କିଏ ବେ? ଏ କହିବ, ସେଇ ଯୋଉ। ଝିଅ କହିବ, କେଇ ଯୋଉ? ନା ସେଇ ଯୋଉ ସକାଳେ। ଝିଅ କହିବ, ମୁଁ ତ 12ଟାରେ ମାମୁଁ ଘରୁ ଆଇଲି। ଏଇମିତି 15 ମିନିଟ୍ ଗପିବେ। ଗପିଲା ପରେ ଝିଅ ଲାଷ୍ଟକୁ କହିବ, ଏଇ ତମେ କାହାକୁ ଫୋନ କରିଛ? ଟୋକା କହିବ, ତମେ ପାର୍ବତୀ ଟି? ଇଏ କହିବ, ନା ମୁଁ ପାର୍ବତୀ ନୁହେଁ। ରଖ। ରଖିଦେଲା। ଆପଣ ଭାବିବେ ସରିଗଲା, ଝିଅ ପାଇଛି ସେ ଛାଡ଼ିବ। ପୁଣି 5 ମିନିଟ୍ ଯାଇକି ଆଉ ଥରେ ଯାଇଥିବ, ସେ ଝିଅ କହିବ, ପୁଣି କାହିଁକି ଲଗେଇଲ? ଟୋକା କହିବ, ନା ଲାଷ୍ଟକୁ 5 ଚିପିବା କଥା, ଭୁଲରେ ମୁଁ 6 ଚିପି ଦେଇଥିଲି ତ। ଝିଅ କହିଲା, ଶୁଣ, ସେମିତି ରଙ୍ଗ ନମ୍ବର ଲାଗେ, ଆଉ ଫର୍ଦର ଟାଇମ କଲ୍ କରିବନି। ହେଲା। ଝିଅ ରାଗିକି କହିଲା ହେଲା। ହଠାତ୍ ଟୋକା କହିବ, ତମେ ରାଗୁଛ ପଛେ ରାଗ, କିନ୍ତୁ ତମ କଣ୍ଠଟା ବହୁତ ବଢିଆ। ଏଇ ଯୋଉ କହିଦେଲା କଣ୍ଠ ବଢିଆ, ଝିଅ ଯୋଉ ରାଗି ଦେଇଦେଲା ହେଲା, ଶୁଣିଦେଲା କଣ୍ଠ ବଢିଆ, ତାପରେ ଝିଅ, ସତରେ କାହା ଭଳିଆ ଲାଗିଲା ମୋ କଣ୍ଠ? ଏଇ ଯୋଉ ହେଲା, 4 ଦିନ ଛାଡ଼ିଦବ। ଆଉ ଏଇଠୁ 4 ଦିନ ଛାଡ଼ିଦବ, ଦେଖିବ 4 ଦିନ ପରେ ସମସ୍ତେ ଶୋଇ ପଡିଥିବ, ଝିଅ ଘର ପାଣି ଟାଙ୍କି ଉପରେ ଠିଆ ହେଇକି ଇଏ ଝିଅ ଆଉ ଇଏ ଟୋକା ଦିନରେ ଯୋଉଠିକି ମୁତିବା ଲାଗି ଯିବେନି। ତାଙ୍କ କହିବେ, ଯା ପରିସ୍ରା କରିକି ଆସିବୁ, ଦିନରେ ଏମିତି ଯିବୁ, ଇନଫେକ୍ସନ ହେଇଯିବ। ଦିନରେ କହିବେ ଇନଫେକ୍ସନ ହେଇଯିବ ପରିସ୍ରା କରିବା ଲାଗି, ରାତି 3ଟା ବେଳେ ସେଇଠି ଶୋଇକି ଗପୁଥିବେ, ହେଲୋ, କଣ ଖାଇଛ ଆଜି? କଣ କହିଲ? ବରା ଆଉ ପିଆଜ। ହଁ, ସେଇଥିପାଇଁ ପିଆଜ ବାସ୍ନା ହଉଛି। ଆଉ ନା ଗୋହନା ମାନେ କୋଉଠି ହାତ ପାତିବାକୁ ଜାଣିପାରୁନାହାନ୍ତି। ମାନେ ଇଏ ପରିସ୍ଥିତିରେ ପ୍ରେମ। ଆଗରୁ ପୁଅଟେ ଝିଅଟାକୁ କହୁଥିଲା, ପୁଅଟେ ଝିଅଟାକୁ 20 ବର୍ଷ 15 ବର୍ଷ ତଳେ ପ୍ରେମ କଲାବେଳେ କହୁଥିଲେ, କାଞ୍ଚନ। ସେ କହିବ, କଣ? ଆସୁନୁ ନଈ କୂଳ ଆଡେ, ନଈ କୂଳରେ ସୁଖ ଦୁଃଖ ହେବେ। ଏବେ ଆଉ ନାହିଁ। ଟୋକା, ହ୍ୟାଲୋ ଚୁମୁକି। ଝିଅ କହିବ, କଣ ବେ? ଆ। ଆପଣ ବୋଧେ ଭାବିବେ ଝିଅ କହିବ ରହ, ବାପା ଅଛନ୍ତି, ଭାଇ ଅଛନ୍ତି। ନା, ଝିଅ କୋଉଠିକି ଯିବି କହୁନୁ? ସାଙ୍ଗେ ସାଙ୍ଗେ ଟୋକା କହିବ, ମୁଁ ଜାଗା ଫାଇନାଲ କରୁଛି, ରହ। ଆ ଥାନା ପିଣ୍ଡାକୁ ପଡିଆ। ଥାନା ପିଣ୍ଡାରେ ଗପିବେ। ମାନେ ଥାନା ପିଣ୍ଡା, ଡାକ୍ତରଖାନା, ସ୍କୁଲ, କଲେଜ ପ୍ରେମର ବର୍ତ୍ତମାନ ଅଭୟାରଣ୍ୟ। ଯିଏ ଯୋଉଠି ପାଇଲା ମୁହଁକୁ ମୁହଁ ଗୁଲି ଦେଇକି। ମୋ ଘର ପାଖରେ ଭୁବନେଶ୍ୱରରେ ମୁଁ ଯୋଉଠି ରହୁଛି, ସେଇଠି ଗୋଟେ 3 ମହଲା ବିଲ୍ଡିଂରେ ଇଞ୍ଜିନିୟରିଂ ଛୁଆ ଗୁଡ଼ା ରହୁଛନ୍ତି। ଦିନେ ମୁଁ ରାତି 12:30 ବେଳେ ଆଇଲାକୁ ତାଙ୍କ ଅନ୍ଧାର ରାତିରେ ତାଙ୍କ ଛାତ ଉପରେ ସବୁ ତରା ଦେଖାଗଲା। ମୁଁ ବୁଝିଗଲି ଟୋକା ଗପୁଛନ୍ତି। ତଳେ ଅନେଇଲା, 20 ଖଣ୍ଡେ କୁକୁର ବୁଲୁଛନ୍ତି। ମୁଁ କହିଲି, ଶଳା ଟୋକାଙ୍କର ଭଲ ବୁଦ୍ଧି, ପ୍ରେମ କରୁଛନ୍ତି ଠିକ ବୋଧେ, କୁକୁରକୁ ବିସ୍କୁଟ ପିଠା ପିଠା କଣ ଦଉଛନ୍ତି, କୁକୁର ଖାଉଛନ୍ତି। ମୁଁ କହିଲି, ଶଳା ଟୋକା ତ ନିଜେ ଖାଇବା ଲାଗି ପାଆନ୍ତିନି, ଇଏ ଦେବେ କୁଆଡୁ? ମୁଁ କହିଲି 15 ମିନିଟ୍ ଖଣ୍ଡେ ଅପେକ୍ଷା କଲି, କାହିଁକି ସେ କୁକୁର ବୁଲୁଛନ୍ତି ମୁଁ ଲକ୍ଷ୍ୟ କଲି। ଇଏ ଖେଳ ଅଲଗା। ଆଉ ଇଏ ଯୋଉ ଟୋକା ଉପରେ ଗପୁଛନ୍ତି, ସେଇ ଭିତରେ ଡାର୍ଲିଂ ଏମିତି ଯୋଉ ଚୁ ଚା ହଉଛନ୍ତି, ଇଏ ଶଳା କୁକୁର ଭାବୁଛନ୍ତି ଆମକୁ ଖାଇବା ଲାଗି ଦେବେ। ଆଉ 20 କୁକୁର ତଳେ। ଇଏ ହଉଛି ଏବେକା ଟୋକାଙ୍କ ପରିସ୍ଥିତି। ତେବେ ଆଉ ଅଧିକା ସମୟ ମୁଁ ଆପଣମାନଙ୍କର ନଷ୍ଟ କରିବିନି, କାରଣ ଆଜି ଆପଣଙ୍କ ଗାଁ ପିଲାମାନେ ନାଟକ କରିବେ, ସେଇଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତେବେ ରୁହନ୍ତୁ ରୁହନ୍ତୁ, ମୁଁ ଯାଇନି ଯାଇନି। ଆଚ୍ଛା, ମୋର ଭାରି ଖୁସିର କଥା ଯେ ସେଇ ଯୋଉ ବେକାରିଆ ଲୋକ ଗୁଡା, ପ୍ରୀତି ସାର୍ କହୁଥିଲେ, ଯିଏ କୁଞ୍ଚୁକୁଞ୍ଚିଆ ବାଳ କରିଛନ୍ତି, ଚମ୍ପା ଚମ୍ପା ଗୀତ ଶୁଣିଛନ୍ତି? କୁଞ୍ଜବନ ସୁନ୍ଦରୀ ଶୁଣିଛନ୍ତି? ସେ ସାର୍ ଅଛନ୍ତି, ଏଇଠି ଠିଆ ହେଇଛନ୍ତି, ତାଙ୍କୁ ଟିକେ ଡାକିବା କି? ସାର୍ ଏଇପାଖେ ଉଠି ଆସନ୍ତୁ, ଚାଲିଆ। ଆମେ ଦି ଜଣ, ଇଣ୍ଟରେଷ୍ଟିଂ କଥା ହଉଛି, ଦି ଜଣ ଯାକ ଗୋଟେ ଜିଲ୍ଲାରେ ଜନ୍ମ ହେଇଛୁ ଏବଂ ଦି ଜଣ ଯାକ ଅଲଗା ଜିଲ୍ଲାରେ କାମ କରୁଛେ। ଇଏ ଆପଣଙ୍କର ଏଇ ଗଞ୍ଜାମ ଜିଲ୍ଲାରେ ଜଣେ ଶିକ୍ଷକ, ପିଟି ସାର୍ ଜଣେ ବ୍ରହ୍ମପୁର ଅଞ୍ଚଳର, ଏବଂ ମୋ ଘର ବି ମୟୂରଭଞ୍ଜ, ସାର୍ଙ୍କ ଘର ବି ମୟୂରଭଞ୍ଜ। ଆଜି ସିଏ ବି ଗଞ୍ଜାମରେ, ଆଜି ମୁଁ ବି ଗଞ୍ଜାମରେ। ପ୍ରୀତି ସାର୍ ଟିକେ କହିଦିଅନ୍ତୁ, ତାପରେ ମୁଁ କହିବି।
ସମସ୍ତଙ୍କୁ ନମସ୍କାର, ଜୟ ଜୁହାର। 108 ବଳି ପଡିଲା ରକମ ଲାଗିଲା ଯେ। ଜୟ ଜୁହାର। ବଢିଆ ଲାଗିଲା।
ଫର୍ମାଲକୁ ଫେରିଛି, ତାକୁ ଡାକିଲି, ସେ କହିଲା ନା, ମୁଁ ଥକି ଯାଇଛି, ଆଜି ଆଉ ଯାଇପାରିବିନି। ତ ଖୁସି ଲାଗେ, ଗୁରୁଜୀ ପପୁ ପମ ପମ ସାର୍ ଯୋଉଠୁ ଯୋଉ ଜିଲ୍ଲାରୁ ଆସିଛନ୍ତି, ମୁଁ ମଧ୍ୟ ସେଇ ଜିଲ୍ଲାରୁ ଆସିଛି। ଗଞ୍ଜାମ ଜାଣା ଯାଉଛି, କିନ୍ତୁ ପାଣି ପବନ ମାଟି ରହୁଛି ମୟୂରଭଞ୍ଜର। ତ ଗୁରୁଜୀଙ୍କ ସହିତ କାମ କଲାବେଳେ ଖୁସି ଲାଗେ। ଯେତିକି ଗୀତ ସିଏ ମୋର ଗାଇଛନ୍ତି, ସବୁଗୁଡ଼ା ସୁପର ଡୁପର ହିଟ୍ ହେଇଛି। ଆପଣ କୁଚୁକୁଚିଆ ମାଳ କୁହନ୍ତୁ, ଚମ୍ପା କୁହନ୍ତୁ, ଚମ୍ପାବତୀ କୁହନ୍ତୁ, କୁଞ୍ଜବନ ସୁନ୍ଦରୀ କୁହନ୍ତୁ, ମାଳତୀ କୁହନ୍ତୁ, ଧାନଲତା କୁହନ୍ତୁ, ଏବେ ରିଲିଜ ହେଇଛି ପୁଣି ଖଟା ଆମ୍ବୁଲ, ୟା ପରେ ପରେ ଆସୁଛି ପଣକିଲଗା ପ୍ରେମ, ଆଉ ଗୁଡ଼ାଏ ଗୀତ ଆସୁଛି ଏମିତି। ତ ସାର୍ଙ୍କ ସହିତ କାମ କରିବାର ଅନୁଭୂତି ନିଆରା। ଯେତିକି ସମୟ ଆମେ ଷ୍ଟୁଡିଓରେ ବି ବସୁ, ସେତିକି ସମୟ ଲାଗେ ଯେ ଯେମିତି ମୁଁ ଗୋଟେ କମେଡି ମାହୋଲରେ ବସିଛି, ଜୀବନଟା ଆହୁରି କିଛି ଦିନ ଏମିତି ବିତନ୍ତା ଗୁରୁଜୀଙ୍କ ସହିତ, ମଜା ଲାଗେ। କାମ କରିବାର ଶୈଳୀ ନିଆରା ଗୁରୁଜୀଙ୍କର। ପପୁ ସାର୍ଙ୍କ ବିଷୟରେ ମୁଁ ଏତିକି କହିବି ଯେ ରାସ୍ତାରେ ଚାଲି ଚାଲି ଯାଉଥିବେ, ଘର ପାଖରୁ ବେଡରୁମରୁ ବାଥରୁମ ପର୍ଯ୍ୟନ୍ତ ସେଇଠି ଗୋଟେ ଫିଲ୍ମର କନସେପ୍ଟ ମୁଣ୍ଡରେ ତିଆରି କରିଦେଇଥିବେ। ଇଏ ହଉଛି ଗୁରୁଜୀ ପପୁ ସାର୍। ଭଗବାନ ଯେତେବେଳେ ତିଆରି କରିଥିଲେ ପପୁ ସାର୍ଙ୍କୁ, ସେ ପପୁ ସାର୍ଙ୍କୁ ତିଆରି କରିସାରିଲା ପରେ ସେ ଫର୍ମାଟଟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଆଉ ସେକେଣ୍ଡ ପ୍ରଡକ୍ଟ ପପୁ ସାର୍ଙ୍କ ଭଳିଆ ନାହିଁ। ଯେତେବେଳେ ପପୁ ସାର୍ଙ୍କ ଦେହ ଖରାପ ହେଇଥିଲା, ସେତେବେଳେ ସାରା ଓଡ଼ିଶା କାନ୍ଦିଥିଲା। ହଁ, ଜଣେ ଦି ଜଣ ବିରୋଧ କରୁଥିଲେ, କିନ୍ତୁ ସାରା ଓଡ଼ିଶା କାନ୍ଦିଥିଲା ଯେତେବେଳେ, ସେଇ ଲୁହରେ ଭଗବାନ ସହିପାରିଲେନି, ପୁଣି ପପୁ ସାର୍ଙ୍କୁ ଆଜି ଏଇଠି ଆପଣମାନଙ୍କ ସାମ୍ନାରେ ଠିଆ କରେଇଛନ୍ତି। ତ ଜୋରଦାର ପପୁ ସାର୍ଙ୍କ ପାଇଁ ଗୋଟେ ଜୋରରେ ତାଳି ହଉ, ଗୋଟେ ହୋ ହଲ୍ଲା ହେଇକି ତାଳି ହଉ, ଜୋରରେ ତାଳି ହଉ ଗୋଟେ। ଇଏ ହଉଛି ଭଲ ପାଇବା। ମୁଁ ଏବେ ଜଷ୍ଟ ଆସୁଥିଲି, ମୁଁ ରାସ୍ତାରେ ଆସିପାରିଲିନି। ପପୁ ସାର୍ଙ୍କର ଅନେକ ପ୍ରୋଗ୍ରାମକୁ ମୁଁ ଯାଇଛି, ଦେଖିଛି। ପପୁ ସାର୍ କହୁଥିଲେ ଇଣ୍ଡିଆ ବାହାରେ ପ୍ରୋଗ୍ରାମ କରୁଛନ୍ତି, ଇଣ୍ଡିଆ ଭିତରେ, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଅନେକ ଜାଗାରେ ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ଏମିତି ରଥଯାତ୍ରା ଭଳିଆ ଜନଗହଳି ପ୍ରଥମ ଥର ପାଇଁ ମୁଁ ଦେଖୁଛି ଆଉ ପପୁ ସାର୍ ବି ଦେଖୁଛନ୍ତି। ତେଣୁ ନିଜ ପାଇଁ, ଏ ଭାଟକୁମୁଡା ବାସୀଙ୍କ ପାଇଁ, ଏ ଭାଟକୁମୁଡା ଗାଁ ପାଇଁ, ନିଜ ପାଇଁ ନିଜେ ଗୋଟେ ଜୋରରେ ତାଳି ହଉ। ଯାହା ହଉ, ଏତେ ଜୋର ତାଳି ମାରିଲ ଯେ ମତେ କାକର ନେଇ ନାଗିଛୁ ପୁରା। ସେଇ ଯୁଗରୁ ମୁଁ ମଝିରେ ମଝିରେ ଖାଲି କହିଦିଏ, ଏଗୁଡ଼ା ସବୁ ବେକାରିଆ ଲୋକ ଗୁଡ଼ା ବୋଲି। ଦେଖୁଛନ୍ତି କି ଆପଣ କାହାକୁ? ଆରେ ବେକାରିଆ ଲୋକକୁ ଦେଖୁଛନ୍ତି କି? ଦେଖନ୍ତୁ, ବହୁତ ସାରା ଶିକ୍ଷଣୀୟ ଜିନିଷ ସେଥିରେ ଆମେ ଛାଡୁ। ଯେହେତୁ ମୁଁ ବାଇ ପ୍ରଫେସନ ଜଣେ ଟିଚର, ଜଣେ ଶିକ୍ଷକ, ପ୍ରଥମ ଭିଡିଓ ଆମର ପିଲାମାନେ ହିଁ ଦେଖନ୍ତି, ବହୁତ ଶିକ୍ଷଣୀୟ ଜିନିଷ ଥାଏ ଆଉ ତାର ଇନ୍ସପାୟାର ହଉଛନ୍ତି ଏଇ ଗୁରୁଜୀ ମୋର ପପୁ ପମ ପମ ସାର୍। ତାଙ୍କର ଯେତେବେଳେ ଏକ୍ସକ୍ୟୁଜ ମି ପ୍ରୋଗ୍ରାମ ମୁଁ ଦେଖୁଥିଲି, ସେବୁଠୁ ମୁଁ ଇନ୍ସପାୟାର ହେଇଛି। ସେତେବେଳେ ପପୁ ସାର୍ଙ୍କ ସହିତ ଭେଟିବା ପାଇଁ ମୁଁ ସୁଯୋଗ ପାଏନି। ଏଡେ ବଡ ଷ୍ଟାର, ଏଡେ ବଡ ଲୋକ ପାଖରେ ମୁଁ ଭେଟିବି। ଯେତେବେଳେ ବାରିପଦାରେ ପ୍ରଥମ ଥର ଭେଟ ହେଇଥିଲା, ମୁଁ ସାର୍ଙ୍କ ସହିତ ଏମିତି ଠିଆ ହେଇ ଗୋଟେ ଫଟୋ କାଢିବା ପାଇଁ ରିକ୍ୱେଷ୍ଟ କରିଥିଲି। କହିଲି, ସାର୍, ଗୋଟେ ଫଟୋ ଆପଣଙ୍କ ସହିତ। କିନ୍ତୁ ମୁଁ ସାର୍ଙ୍କ ପାଖରେ ବସିବା ପାଇଁ ଡର ଲାଗେ, ସାର୍ଙ୍କ ପଛପଟେ ସବୁବେଳେ ମୁଁ ଠିଆ ହୁଏ। କିନ୍ତୁ ସାର୍ଙ୍କ ସାଙ୍ଗରେ ମୁଁ ସାର୍ ଆସନ୍ତୁ ଆଗକୁ।
ଦି ପଟ ଲୋକ ରହିଯାଉଛନ୍ତି ତ, ଆଗକୁ ଗଲେ ପଛ ବାଲା ପୁଣି ପାଟି କରିବେ।
ମୁଁ ଫାଷ୍ଟ ବି କନଫ୍ୟୁଜ ହେଇଗଲି, ଆଗ କେଟା ପଛ କେଟା। ମୁଁ ଦେଖିଲା ବେଳକୁ ପପୁ ସାର୍ ସିଆଡେ ଚାହିଁଛନ୍ତି, ମୁଁ କହୁଛି ନା, ଏଟା ତ ପଛଟା, ଏଟା ତ ଆଗଟା। ସମସ୍ତେ ଭଲ ଅଛ ନା? ଚାଙ୍ଗା? ମୁଁ ସେଇଟା ତ କହୁଛି ଯେ ଚାଙ୍ଗା ଯଦି ନଥାନ୍ତା, ଭଲ ଯଦି ନଥାନ୍ତା, ଏଠିକି କାହିଁକି ଆସିଥାନ୍ତା? ଗୋଟେ ଗୋଟେ ଲୋକ ଦେଖିବ ସକାଳଟାରେ ପଚାରିବେ, ଇଏ ଭାଇ କେଡ଼େ ଯାଉଛୁ, ଝାଡ଼ା ଯାଉଛୁ? ତୁ ତ ଦେଖୁଛୁ ସେ ଝାଡ଼ା ଯାଉଛି। ତାପରେ ତାଙ୍କ ଭିତରେ ପଚାରିବା କିସ ଦରକାର ଝାଡ଼ା ଯାଉଛି ବୋଲି। ତ ଠିକ ଅଛି, ମତେ ଖୁସି ଲାଗିଲା ବହୁତ ଯେ ଆଜି ଏଇ ବ୍ଲକରେ ମୁଁ ଚାକିରି କରୁଛି, ଏଇ ବ୍ଲକରେ ମୁଁ ରହିଛି, ଏଇ ଗଞ୍ଜାମ ଜିଲ୍ଲାରେ ରହିଛି, ଆପଣମାନଙ୍କ ସାମ୍ନାରେ କରତାଳି, ହସ ଖୁସି। ଜୀବନ କେତେ ଦିନ ଭାଇ, କେତେ ଦିନ ବଞ୍ଚିବା? ହସିକି ବଞ୍ଚିବା ନା କଣ? କେତେ ଦିନ ବଞ୍ଚିବା? ହସେଇକି ବଞ୍ଚିବା ନା କଣ? ତା ସାଙ୍ଗରେ ରାଗ ରୁଷ ଅଭିମାନ ଛାଡ଼ିଦବା। ଏବେ ପପୁ ସାର୍ଙ୍କୁ ଅନୁରୋଧ କରିବି, ଗୋଟେ ଜବରଦସ୍ତ ଗୀତ ଗାଇକି ଆପଣମାନଙ୍କୁ ନଚେଇବେ।
ଆଉ ଆକ୍ଚୁଆଲି ଆଉ ସେ କହିଲା, ନାଇଁରେ ଜଗନିକା ତ ଘରୁ। ମୁଁ କହିଲି, ଆସୁନୁ, ଘରେ ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ କହିଲା, ଦେଖିବୁ ଏଇନେ ଚପଲ ଖୋଲିବି। ମୁଁ କହିଲି, କାହିଁ ତତେ କଣ ମନ୍ଦିରକୁ ଡାକୁଛି ଚପଲ ଖୋଲିବି? ନା ସେଇମିତି ପଳେଇ ଆସୁନୁ। କହିଲା, ଦେଖିବୁ ଏଇନେ। ମୁଁ କହିଲି, ମଲା, ଆମେ ତ ଦେଖିବା ନାଗି ବସିଛୁ, ଦେଖଉନୁ। ଗୀତ ଆରମ୍ଭ ହେଲା, ଆସ ସୁନ୍ଦରୀ କିଏ ନାଚିବ ଆସ। ଆହା। ଆଇଲୋ ନାତି ଲିପଷ୍ଟିକ ବାଲି ଦେଖିବ କଳଠି, ଆଖିରେ ମାରି ଟିକେ କର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି ସତେ, ଚାଲିଛି ଖୁଜି ରହି ଥାରେଜି ତୋ ଘରୁ ତତେ ନେବି ତ ଭିଡି ନାଚି ଦେବି କି ଷ୍ଟେସନ ବଜାର ଝିଅଟି ତୁମା ନଖା କାଲିଟି ଷ୍ଟେସନ ବଜାର ଝିଅଟି ତୁମାରା ନଖା କାଲିଟି। ଭଲ ଲାଗିଲା? ଆଉ କଣ ତାଳି ଫାଳି କିଛି ନାହିଁ। ଏଇ ଭିତରେ ବହୁତ ବହୁତ ଗୀତ ରିଲିଜ ହେଇଛି, ଖାଲି ଏଫ ମାଇନର ଖାଲି ଟିକେ ଦେବେ। ବହୁତ ଗୀତ ଗୁଡା ରିଲିଜ ହେଇଛି ଯୋଉଗୁଡା ସବୁ ଗୁଡା ତ ଏଠି ଗାଇବା ସମ୍ଭବ ନୁହେଁ। ତଥାପି ଏବେ ଗୋଟେ ଗୀତ ମୋ ଭାରି ଇନଷ୍ଟାଗ୍ରାମରେ ଚାଲିଛି, ଆପଣ ଶୁଣିଥିବେ। ଆରେ ଡିଜିଟାଲ ଝିଅ କାହାର ବି ନୁହଁ, ପ୍ରେମରେ ଜୁଆର ଭଟ୍ଟା, ସକାଳୁ ଏମିତି ପ୍ରମିଜି କରନ୍ତି ସାରି ପେଟୁ ଯିବି ଡାଟା। ଇଏ କୋଉ ମନ୍ଦିରର ଦେବୀ, ଆଙ୍କଟି ବାଟ ଏମିତି ହେବି, ମା ପକଉଛି ଖଟରେ କମେଣ୍ଟ, ଖଟରେ କାନ୍ଦୁଛି ବେବି, ଚାରିଆଡେ ଡିବି ଡିବି, ମାମା ଲୋ ମୋର ଦରକାର ନାହିଁ ଖାଇକି ଯିବି। ଶୁଣିଛନ୍ତି? ଆଉ ଗୋଟେ, ଆରେ ଡିବି ଜାଳି ଦୁହେଁ ମିଶି ପୋଥି ପଢିବା, ଆଉ କିରୋସିନି ସରିଗଲେ କଣ କରିବା, ଆଉ ଅନ୍ଧାରରେ ଚିପି ଚିପି ମାଳ ଜପିବା। ତୁ ବାକିରି ମାତା ମୂଲ ଠୁଣୁକା ବାବା, ସଂଯମ ନଟ କବାଟ ଦବା, ହେ ମାତା ଗୋ ମାତା ଗୋ ମାତା ଗୋ, ତୁ ବାକିରି ମାତା ମୂଲ ଠୁଣୁକା ବାବା, ସଂଯମ ନଟ କବାଟ ଦବା, ଆଲୋ ଡିବି ଜାଳି ଦୁହେଁ ମିଶି ପୋଥି ପଢିବା, କିରୋସିନି ସରିଗଲେ କଣ କରିବା, ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା। ଶୁଣିଛ ତ? ମଝିରେ ସମସ୍ତେ କହିଲେ ଓଡ଼ିଆରେ ଏତେ ଗୀତ ହଉଛି, ସବୁଥିରେ ଇଂରାଜୀ ଶବ୍ଦର କାହିଁକି ପ୍ରୟୋଗ, ହିନ୍ଦୀ ଶବ୍ଦର କାହିଁକି ପ୍ରୟୋଗ, ଆମ ଓଡ଼ିଶାରେ କଣ ଶବ୍ଦ ନାହିଁ? ଏଇ କଥା ମତେ ଗଞ୍ଜାମର ଭାଇ ଜଣେ ଲେଖିକି ପଠେଇଲେ, ପପୁ ବାବୁ ଆମ ଓଡ଼ିଆରେ ଉପେନ୍ଦ୍ର ଭଞ୍ଜଙ୍କ ଭଳିଆ କବି ସାହିତ୍ୟ ଥାଉ ଥାଉ ଆମକୁ କଣ ଶବ୍ଦର ଅଭାବ ପଡୁଛି? ମୋ କଲିଜାକୁ ଲାଗିଲା ଗୋଟେ ଗୀତ ମୁଁ କରିଥିଲି, ଆପଣମାନେ ବି ତାକୁ ପସନ୍ଦ କରିଥିଲେ, ସେଇ ଏଫ ମାଇନରରେ। ଆଗୋ ମୋର ଚନ୍ଦ୍ରବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ ଗୋ, ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ ଭୂତ ଘାଣ୍ଟୁଛ, ପ୍ରାଣ ଚିତ୍କାରୁଛି ଘଣ୍ଟ ଘଣ୍ଟ ଆଗୋ ମୋର ଚନ୍ଦ୍ରବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ ଗୋ, ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ ଭୂତ ଘାଣ୍ଟୁଛ, ପ୍ରାଣ ଚିତ୍କାରୁଛି ଘଣ୍ଟ ଘଣ୍ଟ। ଭଲ ଲାଗିଲା? ଆଉ ଗୋଟେ ଗୀତ 2004 ମସିହାରେ ମୁଁ କରିଥିଲି, ତାକୁ କେହି କମ୍ପାନୀ, ଯୋଉ କମ୍ପାନୀ କରିଥିଲା ସିଏ ରିଲିଜ କଲା ନାହିଁ। ତାକୁ କିଏ ଗୋଟେ କେତେବେଳେ ଖୁସିରେ ୟୁଟ୍ୟୁବରେ ପକେଇ ଦେଇଛି, ଇଏ ତା ମୋବାଇଲ ସିଏ ତା ମୋବାଇଲ, ଏମିତି ପଠେଇ ପଠେଇ ସେ ଗୀତଟି ହିଟ୍ ହେବା ଲାଗି ଲାଗିଲା 10 ବର୍ଷ। 2004ରେ କରିଥିଲି, ଆପଣମାନଙ୍କ କାନରେ ପହଞ୍ଚିକି ହିଟ୍ ହେଲା ବେଳକୁ 2014। ଟିକେ ଶୁଣିବେ ସେଇ ଏଫ ମାଇନର। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ସେ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ଠକ ଠକ କରେଇ ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାଳ ଘୋଡ଼ା ନାଚ ପରି ବାଳ, ଆଖି ଚିଲିକା ପରିକା ନୀଳ। ତାଳ ଘୋଡ଼ା ନାଚ ପରି ବାଳ, ଆଖି ଚିଲିକା ପରିକା ନୀଳ। ଏ କଲେଜ ଗଲା ବେଳକୁ ଝମଝାଳ ଲାଗୁଛି। ଓ ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କଲେଜ ଯାଉଛି। ଓକେ ତ ଖୁସି? ଆଉ ଲାଷ୍ଟକୁ ଗୋଟେ ଗୀତ ରହିଲା, ଆପଣଙ୍କ ସମସ୍ତଙ୍କ ପସନ୍ଦର ଗୀତ, ନିଶା ନିଶା ରାତି ପେଗ ବଢେଇ ଦେ। ଯୋଉମାନେ ନାଚିବା ଲାଗି ଚାହୁଁଛନ୍ତି ନିଜ ଜାଗାରେ ନାଚିବେ, କାହାକୁ ଡିଷ୍ଟର୍ବ କରିବେ ନାହିଁ। ନହେଲେ ଏମିତି ଏମିତି ପଛେ ହେବେ, କିନ୍ତୁ ନିଜ ଜାଗାରେ ହେବେ। ରେଡି? ନିଶା ନିଶା ରାତି ସାଥିରେ ଏକୁଚୁଆଲି ନିଶା ଚାଖଣା ବିନା ହୁଏ ନାହିଁ। ତେଣୁ ଡ୍ୟାନ୍ସର୍ସ ଭାଇ ଭଉଣୀ ମାନଙ୍କୁ ଡାକିବି, ଯଦି କିଏ ନାଚିବା ଲାଗି ଆସୁଛନ୍ତି ଆସନ୍ତୁ ଟିକେ ମୋ ସାଙ୍ଗେ ନାଚିବେ, ଗୀତଟା ମଜା ଲାଗିବ। ଆସନ୍ତୁ ଭାଇମାନେ, ସାର୍ ମାନେ ଆସ, କିଏ ଯେ ନାଚିବ ଆସ। ରେଡି? ଆସ। ନିଶା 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 ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ଚାଖନା ବାଖନା ରେଡି, ଆ ବିୟର ବୋତଲ ରେଡି, ଆ ସୋଡା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ଘଷି ଦେ ଘଷି ଦେ ମୋ କାର୍ଡ ଘଷି ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ ସାଙ୍ଗ ଟିକେ ପେଗେ ବଢେଇ ଦେ, ପେଗେ ବଢେଇ ଦେ ପେଗେ ବଢେଇ ଦେ। ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ସରସ୍ୱତୀଙ୍କ ଢକ ଢକ କରି ଦିଅ। କାଟିଦବ ରମ, ସୋଡା ଟିକେ ଦେଇ ପାଣି ମିଶେଇବୁ କମ। ରମ କାଟିଦବ ଗମ, ସୋଡା ଟିକେ ଦେଇ ପାଣି ମିଶେଇବୁ କମ। ରମ କମେଇବ ଗମ, ଆଉ ଯେତେ ସବୁ ଟେନସନ ଅଛି ସବୁ ବୋଲେ ବମ। ଯେତେ କିଳା ସବୁ ଫୁଙ୍କି ଆଜି ଉଡ଼େଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ ସାଙ୍ଗ ଟିକେ ପେଗେ ବଢେଇ ଦେ, ପେଗେ ବଢେଇ ଦେ ପେଗେ ବଢେଇ ଦେ। RUM, regular use medicine. ଭୁଲେଇ ଦେ ଭୁଲେଇ ଦେ ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ଭୁଲେଇ ଦେ ଭୁଲେଇ ଦେ ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ସ୍କୁଲ ଟେନସନ, ଜବ ପ୍ରେସର ସବୁ ଭୁଲେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ ସାଙ୍ଗ ଟିକେ ପେଗେ ବଢେଇ ଦେ, ପେଗେ ବଢେଇ ଦେ ପେଗେ ବଢେଇ ଦେ।
2018 ମସିହାରେ ମୋ ଦେହ ବହୁତ ଖରାପ ହେଇଥିଲା ଏବଂ ଦିଲ୍ଲୀ ଏମ୍ସରେ ମୁଁ ପଢୁଥିଲି। ଯୋଉଦିନ ଭୁବନେଶ୍ୱର ହସ୍ପିଟାଲ ମନା କରିଦେଲେ ଯେ ଆମେ ଆକୁ ଆଉ ପାରିବୁନି ବଞ୍ଚେଇ, 12 ଘଣ୍ଟା ଭିତରେ ଆଉ ଗୋଟେ ବଡ଼ ହସ୍ପିଟାଲକୁ ନିଅନ୍ତୁ, ସେତେବେଳେ ମୋତେ ଦିଲ୍ଲୀ ଏମ୍ସକୁ ନିଆଗଲା। ଏବଂ ଯୋଉଦିନ ମୋତେ ଦିଲ୍ଲୀ ଏମ୍ସକୁ ନିଆଗଲା, ସେଇଦିନ ଓଡ଼ିଶାରେ ଡିକ୍ଲାର ହେଇଗଲା ଯେ ପପୁ ମରିଗଲା ବୋଲି। ଆପଣ ସମସ୍ତେ ପ୍ରାୟ ଜାଣିଥିବେ, ଫେସବୁକରେ ଗୋଟେ ଫଟୋ ଆସିଲା, ଛାଡ଼ିଲେ ଏବଂ ସେ ଯୋଉ କାଠମାଳ ଟାଙ୍ଗିକି ମୋ ଫଟୋ କରିଦେଲେ ଯେ ମୁଁ ମରିଗଲି। ତ 18 ଦିନ ମୁଁ ଦିଲ୍ଲୀ ଏମ୍ସ ହସ୍ପିଟାଲର ଭେଣ୍ଟିଲେଟର ଭିତରେ ଥିଲି, ଯେତେବେଳେ କି ମୁଁ ନିଜେ ଜାଣିନି ବଞ୍ଚିଛି କି ମରିଛି।
ମେଡିକାଲ ଭାଷାରେ ସିନା ମୁଁ ଭେଣ୍ଟିଲେଟର ଭିତରେ ଥିଲି, କିନ୍ତୁ ମତେ ଲାଗୁଥିଲା ଯମ ତାଙ୍କ ଦୁଆର ମୁହଁରେ ମତେ ରଖି ଅପେକ୍ଷା କରିଛନ୍ତି ଆପଣମାନଙ୍କର ମତାମତକୁ, ଯେ ଆପଣମାନଙ୍କୁ ସେ ପଚାରୁଛନ୍ତି ପପୁକୁ ରଖିବା ନା ଛାଡ଼ିଦେବା। ସେଇ ସମୟରେ ଆପଣମାନଙ୍କ ତରଫରୁ ଅସଂଖ୍ୟ ଶ୍ରଦ୍ଧା, ଅସଂଖ୍ୟ ଭଲ ପାଇବା, ଅସଂଖ୍ୟ ପ୍ରାର୍ଥନା ଯମଙ୍କ ଦୁଆର ମୁହଁରେ ପହଞ୍ଚିଲା ଏବଂ ଯମ ମତେ ଫେରେଇ ଦେଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ସେ ପର୍ଯ୍ୟନ୍ତ ଜାଣିବି ଏ ଜୀବନଟା ହେଉଛି ଆପଣମାନଙ୍କର ଭଲ ପାଇବାର ଜୀବନ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରୁଥିବି। ଆଜି ଭାଟ କୁମାରଡା ଯୋଉ ଗଜଲକ୍ଷ୍ମୀ ପୂଜା କମିଟିର ଯୋଉ କମିଟିର ମେମ୍ବର ମାନେ ମତେ ଡାକିଥିଲେ, ସ୍ପେଶାଲି ମୁଁ ତ ବିନୋଦ ନନ୍ଦ ଭାଇକୁ ଜାଣିଛି, ଯିଏ ସ୍ମାଇଲ୍ ପ୍ଲିଜ ଫିଲ୍ମର ପ୍ରଡ୍ୟୁସର, ସିଏ ମତେ ଯୋଗାଯୋଗ କରିଥିଲେ। ତାଙ୍କର ମୁଁ ଦେଖା ଦର୍ଶନ ପାଇଲିନି, କିନ୍ତୁ ତାଙ୍କ ବଦଳରେ ଏଇ କମିଟିର ଗଜଲକ୍ଷ୍ମୀ ପୂଜା କମିଟିର ଯୋଉ 50 ପିଲାଙ୍କୁ ମୁଁ ଦେଖିଲି, ମତେ ଖୁସିରେ ଛାତି କୁଣ୍ଢେମୋଟ ହେଇଯାଉଛି ଯେ ଏଇଭଳିଆ ପିଲା ଯୋଉ ଗାଁରେ ଥିବେ ସେ ଗାଁ କେବେ ପଛକୁ ଯିବନି, ସେ ଗାଁର ଉନ୍ନତି ହବ ହିଁ ହବ। କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ ଏବଂ ଆଜିର ଏଇ ସାଂସ୍କୃତିକ ସନ୍ଧ୍ୟା ଯୋଉ ବାଟରେ ଆଗେଇ ନେବା କଥା ଆଗେଇ ନିଅନ୍ତୁ। ମୁଁ ସବୁବେଳେ ଆପଣଙ୍କ ସହିତ ଅଛି ଏବଂ କମିଟିର ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି ଯେ ଆସନ୍ତା ବର୍ଷ ବି ଯଦି ଏ କାର୍ଯ୍ୟକ୍ରମ କରିବେ ମତେ ଡାକିବେ, ପପୁ ଭାଇକି ଗେଷ୍ଟ ହିସାବରେ ଡାକିବେନି, ଆପଣ କହିବେ ଆପଣ ଆମ କମିଟିର ମେମ୍ବର କହିକି ମତେ ଡାକିବେ, ମୁଁ ନିଶ୍ଚିତ ଆସିବା ଲାଗି ଚେଷ୍ଟା କରିବି।